ଦ୍ୱିତୀୟ ପ୍ରସଙ୍ଗ, କେତେ ସୁରକ୍ଷିତ ରାଜଧାନୀ? ଏ ପ୍ରଶ୍ନ ପ୍ରକୃତରେ ଆପଣମାନଙ୍କୁ ଟିକେ ବ୍ୟଥିତ କରୁଥିବ, ଟିକେ ଚିନ୍ତିତ କରୁଥିବ। ରାଜଧାନୀ ଭୁବନେଶ୍ୱର କଥା ଆମେ କହୁଛେ। ଲକଡାଉନ କଟକଣା ଭିତରେ ସକ୍ରିୟ ହୋଇଛନ୍ତି ଲୁଟେରା। ଏକୁଟିଆ ଦେଖି ମହିଳାଙ୍କୁ ଛୁରୀ ମାରି ଲୁଟ୍ ଉଦ୍ୟମ। ସିସିଟିଭିରେ ଏ ସମ୍ପୂର୍ଣ୍ଣ ତଥ୍ୟ କଏଦ ହେଇଛି, ଏ ସମ୍ପୂର୍ଣ୍ଣ ଭିଜୁଆଲ କଏଦ ହେଇଛି। ତେଣୁ ନିଶ୍ଚିତ ଭାବେ ଗୋଟେ ସ୍ୱାଭାବିକ ଭାବେ ଏ ପ୍ରଶ୍ନ ଉଠୁଛି ଯେ ଲୁଟେରାମାନଙ୍କର ଦୌରାତ୍ମ୍ୟ ରାଜରାସ୍ତା ଉପରେ ବଢ଼ୁଛି। ଯଦି ଆପଣ ଏକାକୀ ଯାଉଛନ୍ତି, ତାହେଲେ କେଉଁଠି ନା କେଉଁଠି ସେମାନଙ୍କର ଆକ୍ରମଣର ଶିକାର ହୋଇପାରନ୍ତି। ଏ ଘଟଣାଟି ଘଟିଛି ଭିଭିଆଇପି ଏରିଆ, ଯେଉଁଟାକି ଆରସି ଭିଲେଜର ଭିଆଇପି ଏରିଆ ରହିଛି, ସେ ଅଞ୍ଚଳରେ ଏଭଳି ଘଟଣା ଘଟିଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ସିସିଟିଭିରୁ ଏ ତଥ୍ୟ ମିଳିପାରୁଛି, କିନ୍ତୁ ସେ ବ୍ୟକ୍ତି ଜଣକ କିଏ, କାହିଁକି ଏ ମହିଳାଙ୍କ ଉପରେ ଆକ୍ରମଣ କଲେ, ଏ ବାବଦରେ କୌଣସି ସ୍ପଷ୍ଟତା ଆସିନାହିଁ। ଯେହେତୁ ବହୁତ କମ୍ ସଂଖ୍ୟକ ଲୋକ ଥିଲେ, ଲୋକମାନେ ପ୍ରାୟ ଯିବା ଆସିବା କରୁନଥିଲେ, ଏ ସମୟରେ ଏ ମହିଳାଙ୍କ ଉପରେ ଏଭଳି ଆକ୍ରମଣ କରିଛି। ଲୁଟ୍ ସନ୍ଦେହ ବା ଲୁଟ୍ ଉଦ୍ୟମର ସନ୍ଦେହ କରାଯାଉଛି। ତ ଏ ବାବଦରେ ଆହୁରି କ'ଣ ଅପଡେଟ୍ ଆସୁଛି? ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଆଉ କିଛି ଉଦ୍ୟମ କଲାଣି କି, ଆଉ କିଛି ମାନେ ଧରିବା ପାଇଁ ପ୍ରଚେଷ୍ଟା ହେଲାଣି କି? ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ନୀରଦ, କ'ଣ ଅପଡେଟ୍ ଏ ପୁରା ଘଟଣା ଉପରେ ଅଛି ଏବେ ବି?
ବନ୍ୟା ସ୍ଥିତି ବର୍ତ୍ତମାନ କେମିତି?
ନୀରଦ, ଶୁଣିପାରୁଛନ୍ତି ମୋତେ? ବୋଧହୁଏ ନୀରଦଙ୍କ ପାଖରେ ମୋ ଶବ୍ଦ ପହଞ୍ଚି ପାରୁନାହିଁ ବା କିଛି ତ୍ରୁଟି ରହୁଛି, ଯେଉଁଟାକି ଏକ୍ଜାକ୍ଟଲି ନୀରଦକୁ ମଧ୍ୟ ଶୁଣି ହେଉନାହିଁ। ଇଏ ସେ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ମହିଳା ଜଣକ ରାସ୍ତାରେ ଯାଉଥିବା ସମୟରେ ଦୁର୍ବୃତ୍ତ ଯେଉଁ ରହିଛନ୍ତି ତାଙ୍କ ଉପରେ ହଠାତ୍ ଅତର୍କିତ ଭାବେ ଛୁରାରେ ଆକ୍ରମଣ କରିଥିଲେ, ଭୟଭୀତ କରିକି ତାଙ୍କୁ ଲୁଟ୍ କରି ନେବା ପାଇଁ ଉଦ୍ୟମ କରୁଥିଲେ। କିନ୍ତୁ କୌଣସି ପରିସ୍ଥିତିକୁ ଏଡ଼େଇବା ପାଇଁ ମହିଳା ଯେତେବେଳେ ଉଦ୍ୟମ କରିଛନ୍ତି, ତାଙ୍କ ଉପରେ ସେ ଆକ୍ରମଣ କରିକି ସେଠାରୁ ଫେରାର ହୋଇଯାଇଛନ୍ତି। ମହିଳା ଆଘାତପ୍ରାପ୍ତ ହେଲା ପରେ ଏକ ନିକଟସ୍ଥ ଚିକିତ୍ସାଳୟକୁ ଯାଇକି ସେ ଚିକିତ୍ସିତ ହେଇଛନ୍ତି। ତାଙ୍କ ଅବସ୍ଥା ଏବେ ସୁଧାର ଆସିଛି, ଯାହା ପୂର୍ବ ବୁଲେଟିନରେ ନୀରଦ ଅପଡେଟ୍ ଆମକୁ ରଖୁଥିଲେ ଯେ ତାଙ୍କର ସ୍ଥିତିରେ କିଛିଟା ସୁଧାର ଆସିଛି। କିନ୍ତୁ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି ଯେ ରାଜଧାନୀ କେତେ ସୁରକ୍ଷିତ, ରାଜରାସ୍ତା କେତେ ସୁରକ୍ଷିତ ଲକଡାଉନ ଆଉ ସଟଡାଉନ ସମୟରେ? ଯଦି ଆପଣ ଏକାକୀ ଯାଉଛନ୍ତି, ତାହେଲେ କୌଣସି ଜାଗାରେ ଆପଣ ଗୋଟିଏ ବଡ଼ ବିପଦର ମଧ୍ୟ ସାମ୍ନା କରିପାରନ୍ତି। ଏ ଘଟଣାକୁ ଦେଖିଲା ପରେ ଅନ୍ତତଃ ସେଭଳି ଧାରଣା ଆସିବା ସ୍ୱାଭାବିକ। ସେଥିପାଇଁ ନିଜେ ସତର୍କ ହୁଅନ୍ତୁ, ନିଜେ ସଚେତନ ହୁଅନ୍ତୁ। ଏକାକୀ କୌଣସି ଅଞ୍ଚଳକୁ ଯିବା ପୂର୍ବରୁ ଅନେକ ଥର ଚିନ୍ତା କରନ୍ତୁ ଯେ ଆବଶ୍ୟକ ନଥିଲେ ଯିବାର ଆବଶ୍ୟକତା ନାହିଁ। ଯଦି ବି ଯାଉଛନ୍ତି, ଯଦି ଘରେ କିଏ ଅଛନ୍ତି, ତାହେଲେ କାହାକୁ ହେଲେ ସାଙ୍ଗରେ ନେଇକି ଯାଆନ୍ତୁ। ଏବଂ ପୋଲିସ ଉପରେ ଯଦି ଆମେ ଦାୟିତ୍ୱର କଥା କହିବା, ପୋଲିସ ନିଶ୍ଚିତ ଭାବେ ବହୁତ ଗୁଡ଼ିଏ ଦାୟିତ୍ୱରେ ଭାରାକ୍ରାନ୍ତ ରହିଛି। ତ ଆ ଭିତରେ ସବୁ ଜାଗାରେ ପାଟ୍ରୋଲିଂ କରିବା, ସବୁ ଜାଗାରେ ତନଖି କରିବା ହୁଏତ ବର୍ତ୍ତମାନ ସ୍ଥିତିରେ ବହୁତ ମାତ୍ରାରେ ସମ୍ଭବପର ନ ହୋଇପାରେ, କାରଣ କୋଭିଡ଼ କଟକଣାକୁ ପାଳନ କରିବା, କୋଭିଡ଼କୁ ମ୍ୟାନେଜ୍ କରିବା, ଏଇଟା ବର୍ତ୍ତମାନ ପୋଲିସର ପ୍ରାଥମିକତା। ତେଣୁ ଏଇ ଆଧାରରେ ପୋଲିସ ମଧ୍ୟ କାମ କରୁଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏଇ ବ୍ୟକ୍ତି ଜଣକ ଲୁଟ୍ ପାଇଁ ଏଭଳି ଉଦ୍ୟମ କରିଛନ୍ତି ନା ଆଉ କିଛି ତାଙ୍କର ଉଦ୍ଦେଶ୍ୟ ରହିଥିଲା, ତା ମଧ୍ୟ ଗୋଟେ ଦିଗ ରହୁଛି ଯେ ପ୍ରକୃତରେ କ'ଣ ରହିଛି ତାର ତଦନ୍ତ ହେବା ଦରକାର। କିନ୍ତୁ ଏ ବ୍ୟକ୍ତିଙ୍କ ପାଖରେ ପୋଲିସ ପହଞ୍ଚିଲେ ହିଁ ବହୁତ କିଛି ତଥ୍ୟ ହୁଏତ ସାମ୍ନାକୁ ଆସିପାରେ। ନୀରଦ ପଟ୍ଟନାୟକ ପୁଣି ଥରେ ଆମ ପ୍ରତିନିଧି ଯୋଡ଼ି ହେଇସାରିଲେଣି। ନୀରଦ, ଆଉ କିଛି ଅପଡେଟ୍ ଆସୁଛି କି?
କୁହାଯାଉଛି 60 ପଏଣ୍ଟ ଯୋଉ ତିଆରି ହେଇଥିଲା, ବିଭିନ୍ନ ଯୋଉ ଥାନାର ସବ୍ ଇନ୍ସପେକ୍ଟର ଯୋଉ ରହିଛନ୍ତି, କନେଷ୍ଟବଳ ଏବଂ ହାବିଲଦାରଙ୍କୁ ନେଇ ସେ ଯୋଉ ଟିମ୍ ରହିଛନ୍ତି, ସେ ଟିମ୍ ହାତରେ ଅନେକ ସୂଚନା ମିଳିଛି ବର୍ତ୍ତମାନ କମିଶନରେଟ ପୁଲିସକୁ, କୋଉ କୋଉ ଜାଗାରେ ଲୁଟ୍ ହଉଛି।
ହଁ, ଆଚ୍ଛା,
କାରଣ ଗତ 4 ଦିନ ଧରି ଏଇ ଯୋଉ ଟିମ୍ ବର୍ତ୍ତମାନ ଟିମ୍ 60 ବର୍ତ୍ତମାନ ତାର କାର୍ଯ୍ୟ ଚଳେଇଛନ୍ତି। ବିଭିନ୍ନ ଥାନାରେ ମୋବାଇଲ ଲୁଟେରା, ଗାଡି ଲୁଟେରା ସବୁ ଧରା ପଡିଛନ୍ତି ଏବଂ ଟ୍ରେନ ଲୁଟେରା ମଧ୍ୟ ଧରା ପଡିଛନ୍ତି।
ହଁ ହଁ,
ତା ଭିତରେ ଅବଶ୍ୟ ଏଇ ଯୋଉ ମହିଳାଙ୍କୁ ଲୁଟ୍ କରାଯାଇଛି, ସେ ଲୁଟେରା ନାହିଁ। ତେଣୁ ତାକୁ ଧରିବା ପାଇଁ ମଧ୍ୟ ବର୍ତ୍ତମାନ ନୟାପଲ୍ଲୀ ଥାନା ପୋଲିସ ତନାଘନା କରିଛି। ଡିସିପି ଆଉ କିଛି ସମୟ ପରେ ତାଙ୍କର ପ୍ରତିକ୍ରିୟା ରଖିପାରନ୍ତି। ଏ ସମ୍ପର୍କରେ ଡିସିପି କଣ କହୁଛନ୍ତି ଆମର ଅପେକ୍ଷା ରହିଛି।
ଓକେ,
ଏବଂ ଯେଉଁଭଳି ଭାବରେ ଲୁଟ୍ ବର୍ତ୍ତମାନ ହଉଛି, ତେଣୁ ଆମେମାନେ ଅନୁରୋଧ କରିବା, ଯୋଉମାନେ ଘରୁ ବାହାରୁଛନ୍ତି, ଯୋଉମାନେ ଘରୁ ବାହାରିକି ରାସ୍ତା ଉପରକୁ ଆସୁଛନ୍ତି, ସେମାନେ ସାବଧାନ ଟିକେ ରହିବା ଦରକାର, ମୋବାଇଲରେ କଥା ହେଇ ଅନ୍ୟମନସ୍କ ହେଇ।
ରାଇଟ୍। ନିଶ୍ଚିତ ଭାବେ ଅନ୍ତତଃ ସବୁ ବ୍ୟବସ୍ଥା କରିକି ଆସିବାର ଆବଶ୍ୟକତା ରହୁଛି, କାରଣ ମୁଁ ଯେଉଁ କଥା ପୂର୍ବରୁ ମଧ୍ୟ ବୟାନ କରୁଥିଲି ଯେ ପୋଲିସ ବିଭିନ୍ନ ଦାୟିତ୍ୱରେ ବର୍ତ୍ତମାନ ଭାରାକ୍ରାନ୍ତ, ବହୁତ ପ୍ରକାର କାମ ବର୍ତ୍ତମାନ ପୋଲିସ ଉପରେ। ତେଣୁ ପୋଲିସକୁ ଏ କ୍ଷେତ୍ରରେ ଯେ ସବୁ କ୍ଷେତ୍ରକୁ ସମ୍ଭବ ପୋଲିସ ଯାଇକି ନଜର ରଖିବା ବର୍ତ୍ତମାନ ସମୟରେ ଅନ୍ତତଃ ଟିକେ କଷ୍ଟକର ଏଇଥିପାଇଁ, କାରଣ କୋଭିଡର ଦାୟିତ୍ୱ, କୋଭିଡ ପରିଚାଳନା ଦାୟିତ୍ୱ ମଧ୍ୟ ପୋଲିସ ଉପରେ। ତେଣୁ ତା ଯେଉଁ ବ୍ଲକିଂ, ଚେକିଂ, ଲୋକମାନଙ୍କୁ ମାନେ ନିୟମ ପାଳୁଛନ୍ତି କି ନାହିଁ, ଏଇ ଆକୁ ସବୁ ସଜାଗ କରିବା, ଏସବୁ ଗୁରୁ ଦାୟିତ୍ୱ ଭିତରେ ପୋଲିସ ନିଶ୍ଚିତ ଭାବେ ରହିଛି। ଆ ଭିତରେ ଆମ ସହିତ ଯୋଡ଼ି ହେଇ ସାରିଲେଣି ଫୋନ୍ ଲାଇନ୍ରେ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଏ ଘଟଣାର ଦୃଶ୍ୟ ଦେଖି ସାରିଲା ପରେ ପ୍ରକୃତରେ ବର୍ତ୍ତମାନ ଗୋଟେ କୁହାଯାଉଛି ଦୋଷ ଖୋଜିବାର ସମୟ ନୁହେଁ କି କେଉଁଠି କେତେ ମାତ୍ରାରେ କାହାର ଭୁଲ ରହିଲା ତାହା ଖୋଜିବାର ସମୟ ନୁହେଁ, ବରଂ ସବୁଠୁ ବଡ଼ କଥା ହେଉଛି ଆମେ ସତର୍କ ଆଉ ସଚେତନ ରହିବାର ସମୟ। ଅନ୍ତତଃ ସାଧାରଣ ନାଗରିକଙ୍କୁ ଆପଣ କ'ଣ କହିବେ ବର୍ତ୍ତମାନ ସମୟରେ ଘଟଣାକୁ ଦେଖିଲା ପରେ?
ସାଧାରଣ ନାଗରିକ ମାନଙ୍କୁ କହିଲେ ଯେ ହୁଏତ କେହି କହିପାରନ୍ତି ମୁଁ ଜଣେ ଭୂତପୂର୍ବ ପୁଲିସ କର୍ମଚାରୀ ବୋଲି ପୁଲିସର ଦୋଷ ଘୋଡେଇବାକୁ ଚେଷ୍ଟା କରୁଛି। କିନ୍ତୁ ମୁଁ ଗୋଟିଏ କଥା ସାଧାରଣ ନାଗରିକଙ୍କୁ ସାବଧାନ କରିବାକୁ ଗୋଟିଏ ମୋର ଅନୁରୋଧ, କଲିକତା ମହାନଗର, ଦିଲ୍ଲୀ ମହାନଗର, ବମ୍ବେ ମହାନଗର ପ୍ରଭୃତି ଅଞ୍ଚଳରେ ମହିଳାମାନେ ଘରୁ ବାହାରିଲା ବେଳକୁ ସୁନା ହାର ବେକରେ ପକେଇକିରି ବା କାନରେ ପିନ୍ଧିକିରି ବା ହାତରେ ପିନ୍ଧିକିରି ଯାଆନ୍ତିନି। ସେ ଯୋଉ ଗହଣା ଦ୍ଵାରା ସେମାନେ ନିଜକୁ ସୁବେଶିତ କରିବାକୁ ଚେଷ୍ଟା କରନ୍ତି, ସେ ସବୁ ଇମିଟେସନ। ଆମେ ବର୍ତ୍ତମାନ ବହୁତ ଆଗକୁ ଚାଲିଗଲୁଣି ବୋଲି ଭୁବନେଶ୍ୱରରେ ଆମେ ସବୁ ଦାବି କରୁଛୁ। ଦୟାକରି ଏଇ ଇମିଟେସନ ଗହଣା ବି ବହୁତ ଭୁବନେଶ୍ୱରରେ ମିଳୁଛି, ତାକୁ ପିନ୍ଧିକିରି ନିଜର ଦାମିକା ସୁନା ଗହଣାକୁ ବ୍ୟାଙ୍କରେ ରଖିଲେ କଣ କ୍ଷତି ହୁଅନ୍ତା?
କିନ୍ତୁ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଇମିଟେସନ ଗହଣା ମଧ୍ୟ ସୁନା ଭଳି ଦେଖାଯାଏ।
ବିନମ୍ର ଅନୁରୋଧ ଆପଣଙ୍କ ମାଧ୍ୟମରେ,
ଚୋର କଣ ନିରୀକ୍ଷି ନବ ଯେ ଏଟା ସୁନା କି ଇମିଟେସନ? ସେ ତ ଆକ୍ରମଣ କରିବ ଲୁଟ୍ ଉଦ୍ଦେଶ୍ୟରେ।
ନା, ସିଏ ତ ଭିନ୍ନ କଥା। ଯେତେବେଳେ ଚୋରମାନେ ଜାଣିବେ ଯେ ମହିଳାମାନେ ଆଉ ଇମିଟେସନ ବ୍ୟତୀତ ସେ ଖାଣ୍ଟି ସୁନା ପିନ୍ଧୁନାହାନ୍ତି, ସେମାନେ ଆଉ ମହିଳାମାନଙ୍କ ମୁହଁକୁ ଚାହିଁବେନି। କିନ୍ତୁ ଏମାନେ କରିକିରି ଦେଖନ୍ତୁ, ଚୋରମାନଙ୍କର ଯେତେବେଳେ ଅଭ୍ୟାସ
ସୂର୍ଯ୍ୟମଣି ତ୍ରିପାଠୀ, ଆପଣଙ୍କର ମଧ୍ୟ ସେ ଘଟଣା ମନେ ଥିବ, ଜଣେ ବୟସ୍କ ମହିଳାଙ୍କ ଠାରୁ ଗୋଟେ ସମୟରେ ଏକ ଅଳଙ୍କାର ଲୁଟି ନେଇଥିଲେ ଜଣେ ଲୁଟେରା। ପରବର୍ତ୍ତୀ ସମୟରେ ଯେତେବେଳେ ଜାଣିଲେ ସେଟା ଇମିଟେସନ ବୋଲି, ତାଙ୍କୁ ଆସିକି ଆକ୍ରମଣ କରିକି ତାଙ୍କ ଉପରେ ମଧ୍ୟ ଯାଇଥିଲେ। ମୁଁ ସେ ବାବଦକୁ ଯାଉନି, କିନ୍ତୁ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ଆପଣ ଯେଉଁ କଥା କହିଲେ ଯେ ପୋଲିସକୁ ଆପଣ ଘଣ୍ଟ ଘୋଡ଼ଉଛନ୍ତି, କିନ୍ତୁ ବର୍ତ୍ତମାନର ପରିସ୍ଥିତି କାହାର ଦୋଷ ବାଛିବାର ନୁହେଁ ଏଇଥିପାଇଁ, କାରଣ ପୋଲିସ ବହୁତ ମାତ୍ରାରେ ଭାରାକ୍ରାନ୍ତ କୋଭିଡର ଦାୟିତ୍ୱକୁ ନେଇକି, କୋଭିଡ ପରିଚାଳନାର ଦାୟିତ୍ୱକୁ ନେଇକି। ତେଣୁ ତା ଭିତରେ ମୁଁ ପୋଲିସର ଦିଗକୁ ଯେତିକି ଗୁରୁତ୍ୱ ଦେବି ନାହିଁ, ଅଧିକ ଗୁରୁତ୍ୱ ଦେବି ଆମର ସଚେତନତା ପାଇଁ ଯେ ଆମେ ନିଛାଟିଆ ଅଞ୍ଚଳରେ କାହିଁକି ଅନ୍ତତଃ ଏକାକୀ ଯିବାକୁ ଚିନ୍ତା କରିବା, ଯଦି କିଏ ତାର ସୁଯୋଗ ନେଇକି ଆମକୁ ଆକ୍ରମଣ କରୁଛନ୍ତି। ତେଣୁ ଏଥିପାଇଁ ଆମେ କାହାକୁ ଆଉ ଦୋଷ ଦେଇପାରିବା? ତେଣୁ ଆମେ ନିଜେ ସତର୍କ ରହିବା, ନିଜେ ସଜାଗ ରହିବା ବର୍ତ୍ତମାନ ସମୟର ଆହ୍ୱାନ ହିଁ ସେଇଆ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ।
ହଁ, ମୁଁ ସେଇ କଥା ଆପଣଙ୍କ ସହିତ ଏକମତ ହେଇକିରି ଏକଥା କହୁଛି।
ଆଜ୍ଞା।
ମୁଁ ବିଲକୁଲ କହୁନି ଯେ ମୁଁ ପୋଲିସ କାମ କରୁନାହିଁ ବୋଲି। ପୋଲିସ ତ ଯାହା କରୁଛି ଏମିତି ମାନେ କଳ୍ପନା କରିହବନି।
ଆଜ୍ଞା।
ସେ ବର୍ତ୍ତମାନ କେବଳ କୋଭିଡ ନୁହେଁ, ଅନ୍ୟ ଅଞ୍ଚଳରେ ବି ବାତ୍ୟା ଅଛି। ବାତ୍ୟା ଆଉ କୋଭିଡ ଦ୍ୱାରା ପୁଲିସ ବର୍ତ୍ତମାନ ଅତ୍ୟାଚାରିତ। ସେତିକି ବେଳେ ଯଦି ଜନତା ପକ୍ଷରୁ ପୁଲିସକୁ ଯଥେଷ୍ଟ ସାହାଯ୍ୟ ଆଉ ସହଯୋଗ ନ ମିଳେ, ତାହେଲେ ପୁଲିସ କାମ କରିବା ସମ୍ଭବପର ହବନି। ସେଇ ଦୃଷ୍ଟିରୁ ମୁଁ କହୁଛି, ମୋର ପ୍ରିୟ ଭାଇ ମା ଭଉଣୀ ମାନେ, ସେମାନେ ଯଦି ଦୟା କରିକିରି ଗହଣା ନ ପିନ୍ଧିକିରି ସୁନା ଗହଣା ଇମିଟେସନ ପିନ୍ଧନ୍ତେ, କିଛି ଅସୁବିଧା ତାଙ୍କର ହୁଅନ୍ତାନି।
ନିଶ୍ଚିତ ଭାବେ।
ଯାହା ସେଇଆ ରହିବେ, ତାଙ୍କର ଗୁରୁତ୍ୱ କମିବନି, କିନ୍ତୁ ତାଙ୍କର ଏଇ ଯୋଉ ଚୋରି ହଉଛି ସେଥିରୁ ସେ ରକ୍ଷା ପାଇଯାଆନ୍ତେ।
ନିଶ୍ଚିତ ଭାବେ ଆମକୁ ଟିକେ ସତର୍କ ରହିବାର ଆବଶ୍ୟକତା ନିହାତି ରହୁଛି। ନିରଦ ମଧ୍ୟ ମୋ ସହିତ ଯୋଡ଼ି ହେଇକି ଅଛନ୍ତି। ନିରଦ, ଲାଷ୍ଟ ଅପଡେଟ୍ ଟିକେ ଆପଣ ରଖିଦିଅନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଆମେ କ'ଣ ଆଶା କରିପାରିବା, ପୋଲିସ ଠାରୁ କି ପ୍ରକାର ପଦକ୍ଷେପ ଆସିପାରେ ଆଗକୁ?
ଦେଖନ୍ତୁ, ସୂର୍ଯ୍ୟମଣି ତ୍ରିପାଠୀ ଯାହା କହିଲେ ଠିକ କଥା, କିନ୍ତୁ ଗୋଟେ ଘଟଣା ମୁଁ ଖାଲି ମନେ ପକେଇ ଦଉଛି। ଜଣେ ମହିଳା ଡୁପ୍ଲିକେଟ ମାନେ ଡୁପ୍ଲିକେଟ ଗହଣା ପିନ୍ଧିକି ଯାଉଥିଲେ, ଚୋର ତାଙ୍କଠୁ ଧରିକି ନେଲା, ସେ ପଡିଗଲେ ସ୍କୁଟିରୁ, ତାପରେ ସେ ଗହଣାକୁ ଆଣିକି ତାଙ୍କ ଉପରେ ଫୋପାଡ଼ି ଦେଇକି ଗଲା।
ମୁଁ ତ ସେଇ କଥା କହୁଥିଲି ଆଜ୍ଞା,
ତେଣୁ ମହିଳାମାନଙ୍କର ଯୋଉ ଆମେ ଯଦି କହିବା ହିନ୍ଦୁ ନାରୀମାନଙ୍କର ଗହଣା ହଉଛି ସବୁଠୁ ପ୍ରିୟ ଜିନିଷ, କିନ୍ତୁ ନିଜ ଜୀବନକୁ ବଞ୍ଚେଇବା ପାଇଁ ସେ ଗହଣାର ଆବଶ୍ୟକତା ନାହିଁ, କିନ୍ତୁ ଯାହା ହେଲେ ବି କାନ ଫୁଲଟେ ତ ପିନ୍ଧିବେ।
ଗୋଟେ ସରୁ ଚେନ୍ ତ ପିନ୍ଧିବେ ମହିଳାମାନଙ୍କ ପାଇଁ।
ନାଇଁ ନିରଦ, ପ୍ରସଙ୍ଗ ଗହଣାର ନୁହେଁ, ପ୍ରସଙ୍ଗ ଓରିଜିନାଲ ସୁନା କି ଡୁପ୍ଲିକେଟ୍ ଯେଉଁ ଇମିଟେସନ୍ ଆସୁଛି ସେ ସୁନାର ପ୍ରସଙ୍ଗ ନୁହେଁ। ପ୍ରସଙ୍ଗ ହେଉଛି ଆପଣ କେତେ ସତର୍କ ଆଉ ସଚେତନ, ଆପଣ ଏକାକୀ ଯାଉଛନ୍ତି କି? କାରଣ ଏଇଥିପାଇଁ ଏ ପ୍ରସଙ୍ଗ ଉଠୁଛି, ବର୍ତ୍ତମାନ ଲକଡାଉନ ସଟଡାଉନ ସମୟରେ ବହୁତ ଲୋକ ଏକା ସମୟରେ ବାହାରକୁ ବାହାରୁ ନାହାନ୍ତି, ରାସ୍ତାଘାଟ ବହୁତ ସୁନସାନ ରହୁଛି। ଏ ସମୟରେ ଏଇଭଳି ଭାବେ ଆତଙ୍କରାଜ ବା ଯେଉଁମାନେ ଦୁର୍ବୃତ୍ତ ମାନେ ଅଛନ୍ତି ବା ଟିକେ ଅପରାଧ ପ୍ରବଣତା ଅଛି ତାଙ୍କ ଭିତରେ, ସେଇମାନେ ଏଭଳି କାଣ୍ଡ କରିଥାନ୍ତି। ତେଣୁ ଆମକୁ ସତର୍କ ଆଉ ସଚେତନ ଯଦି ଆମେ ରହିଯିବା, ତାହେଲେ ହୁଏତ ଏଭଳି ପରିସ୍ଥିତିକୁ ଆଭଏଡ୍ କରିବା ସମ୍ଭବପର ହୋଇପାରିବ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ ମଧ୍ୟ ଆମ ସହିତ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।